ଥରିଯିବ ଏବେ ଲୋକଙ୍କ ଛାତି, ବାଜିବ ବିଗୁଲ, ପୁଣି ନାଚିବ ହାତୀ। ଭାଇ, ବିଗୁଲ ଟିଜର ଦେଖିବା ପରେ ଭାଇ, ପିଓର ଅନ୍ ଗୁସ୍ ବମ୍ପସ୍। ଭାଇ, ବିଗୁଲ ଟିଜର ମୁଁ ଦେଖିଲି। ତ ଆଜିର ଗୋଟେ କହିବି, ବିଗୁଲ ଟିଜର ଆମେ କେମିତି କଲା ଡିଟେଲ ଆନାଲିସିସ୍ କରିବା। କିଛି ଫ୍ୟାନ୍ସି ଏଡିଟିଂ ଆପଣ ଦେଖିପାରିବେନି ଭିଡ଼ିଓରେ, କିନ୍ତୁ ଭିଡ଼ିଓରେ ଆପଣ ଡିଟେଲ ଆନାଲିସିସ୍ କରିବେ ବିଗୁଲର ଟିଜରର। ଆଉ ସବୁଠୁ ମେନ୍ ଫ୍ୟାକ୍ଟର ଏ ଫ୍ୟାକ୍ଟର। ଏ ଫ୍ୟାକ୍ଟରଟା କିଏ କିଏ ସିଏ, ଆଜି ଭିଡ଼ିଓ କଥା ହେବା। Let's start the video. Video end ଯାଏ ଦେଖିପାରନ୍ତୁ, ଆପଣ ଜାଣିପାରିବେ ଏ ଫ୍ୟାକ୍ଟରଟା କିଏ। ତ ଆପଣଙ୍କୁ welcome କରୁଛି ନୂଆ ଫ୍ରେଶ୍ ଏପିସୋଡକୁ। Let's start the video. ତ ଗୋଟେ ଗଞ୍ଜାମ ପିଲା ପାଇଁ ଦଣ୍ଡଯାତ୍ରା ହେଉଛି ଇମୋସନ୍, କାରଣ ଆମର ଦଣ୍ଡଯାତ୍ରା ଟାଇମ୍ରେ ଆମର ଗଞ୍ଜାମରେ ଭାଇ ପୁରା ପର୍ବପର୍ବାଣୀ। ମାନେ ସେଇ ଟାଇମ୍ରେ ଆମର ଯୁଆଡ଼େ ବି ଥାଆନ୍ତୁ, ସେଇ ଟାଇମ୍ରେ ନିଶ୍ଚୟ ଗାଁକୁ ତ ନିଶ୍ଚୟ ଯିବେ ଆପଣ। ତ ସେଇ ଯେଉଁ ସିଚୁଏସନ୍ଟା ହୁଏ, ଆଉ ଏଇ ଷ୍ଟୋରିଟା ବି ଗଞ୍ଜାମ ଉପରେ ବେଷ୍ଟ, ଦଣ୍ଡଯାତ୍ରା ଉପରେ। ମୁଁ କେମିତି ଜାଣିଲି? ଏ ଫ୍ରେମ୍ ଦେଖିକି ଆପଣ ଜାଣିପାରିବେ ଏଇ ଜାଗାରେ ଦଣ୍ଡଯାତ୍ରା ହେଉଛି। ତ ଷ୍ଟୋରିଟା ମୁଁ ଯେଠି ଓଭରଅଲ୍ ଜାଣିଲି ଟିଜର ଦେଖିଲା ପରେ, ତ କିଛି ଗୋଟେ ଗାଁରେ ଗୋଟେ ମିଷ୍ଟରିୟସ୍ ଜିନିଷ ହେଉଛି, ମାନେ କିଏ ଗୋଟେ ମର୍ଡର କରୁଛି ଲୋକମାନଙ୍କୁ। ଆଉ ସେଇ ଜିନିଷ ଉପରେ କେମିତି କ'ଣ ହେଉଛି, ତା ପଛରେ କିଏ ଅଛି, ପୋଲିସ ମାନେ ଇନଭେଷ୍ଟିଗେସନ କରିବେ ଆଉ ଲାଷ୍ଟକୁ ଜଣାପଡ଼ିବ ସେ କିଏ, ଏହା ପଛରେ କିଏ ଅଛି। ତ ଏଇସବୁ ଜିନିଷର ବେସ୍ ଅଛି। କିନ୍ତୁ ଆମେ ଫ୍ରେମ୍ ବାଇ ଫ୍ରେମ୍ ଆନାଲିସିସ୍ କରିବା, ତ ଆପଣ ଦେଖିପାରିବେ, ଫାର୍ଷ୍ଟ ଫ୍ରେମ୍ ଯଦି ଆପଣ ଦେଖିବେ, ଫାର୍ଷ୍ଟ ଫ୍ରେମ୍ରେ ଆପଣ ଦେଖିବେ କି ଗୋଟେ ଦଣ୍ଡଯାତ୍ରା ହେଉଛି, ସେଇଟା ଅଛି ଫାର୍ଷ୍ଟ ଫ୍ରେମ୍ରେ। କିନ୍ତୁ ସେକେଣ୍ଡ ଫ୍ରେମ୍ରେ ଆପଣ ଦେଖିବେ, ଆଉ ସେକେଣ୍ଡ ଫ୍ରେମ୍ ଗୋଟେ ଲୋକ ସୁଇସାଇଡ୍ କରିଦେଇଛି, ମାନେ ଗୋଟେ ଲୋକ ଓହଳି ପଡ଼ିଛି ତାର ଉପରେ। ସୁଇସାଇଡ୍ ନା ସେଟା ମର୍ଡର, ସେଟା ଆପଣ ପରେ ଜାଣିପାରିବେ, ଫିଲ୍ମ ଦେଖିଲେ ଜଣାପଡ଼ିବ। କିନ୍ତୁ ମୋତେ ଲାଗୁଛି ସେଟା ମର୍ଡର ହେଇଥିଲା, ଆଉ କିଏ ମର୍ଡର କରି ତାକୁ ଟଙ୍ଗେଇ ଦେଇଛି ସେଇ ଜାଗାରେ। ଆଉ ସେ ଲୋକଟା କିଏ, ସେ ଲୋକଟା ବି ଆପଣ ଗୋଟେ ଫ୍ରେମ୍ରେ ଦେଖିପାରିବେ। ଏଇ ଫ୍ରେମ୍ରେ ଆପଣ ଦେଖନ୍ତୁ, ସେ ଲୋକଟା ସହିତ କଥା ହେଉଛି। ଆଉ ଯୋଉ ଟାଇମ୍ରେ ସେ ଫ୍ରେମ୍ଟା ଉପରେ ଝୁଲିଛି ସେ ଲୋକଟା, ସେ ପିଲାଟା ଗୋଟେ ଦେଖାଯାଉନି, ପିଲା ପଛରେ ଗୋଟେ ମାସ୍କଟେ ଅଛି। ଭାଇ, ସେ ପିଲାଟା କିଏ? ମୋତେ ଲାଗୁଛି ସେ ପିଲାଟା ହେଉଛି ମେନ୍, ଯିଏ ହେଲା ମେନ୍ ଭିଲେନ୍ ହେଇପାରେ କି ମେନ୍ ଲୋକ ହେଇପାରେ। ସେ ପିଲାଟା ମୋତେ ଲାଗୁଛି ମେନ୍। ସେ ପିଲାଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ରହିପାରେ, ଯାହାକି ଦେଖାଏ, ଯାହା ପଛରେ ମାସ୍କଟେ ଅଛି, ଠାକୁରାଣୀଙ୍କ ମାସ୍କ କି କ'ଣ ମାସ୍କ ସେଟା ଗୋଟେ ଅଛି, ସେଟା ସେ ପିଲାଟା ମୋତେ ଲାଗୁଛି ମେନ୍ ହେଇପାରେ। ଆଉ ତା ପର୍ସପେକ୍ଟିଭରେ ଆମକୁ ଦେଖାଯାଇପାରେ ଟୋଟାଲ ବିଗୁଲର ୱାର୍ଲଡଟା।
नहीं, मैं नहीं मानता।
ତ ଆପଣଙ୍କ ଉପରେ କ'ଣ ଅଛି ୟା ଉପରେ? କ'ଣ ଏହା ସତ ହବ? ଆଉ ତାପରେ ସିନା ଆପଣ ଦେଖିବା ପାଇଁ ମର୍ଡର ହେଇଯାଇଛି ଆଉ ପୋଲିସ ମାନେ ଇନଭେଷ୍ଟିଗେସନ କରୁଛନ୍ତି ସେ ଲୋକଟା କିଏ। ଆପଣ ଟିକେ ସିନା ଦେଖିବେ, ସେ ଲୋକର ମର୍ଡର ହେଇଛି, ତାକୁ କିଏ ମାରିଛି? ତାକୁ ମାରିଛି ପିନା ପରମାଣି। ୟେସ୍, ପିନା ପରମାଣି। ଆପଣ କିଏ ଜାଣିନଥିବେ, ମେନ୍ ଲିଡ୍ ଯିଏ ଅଛି ତାକୁ ପିନା ପରମାଣି ନାଁ ଦିଆହେଇଛି, ଯାହାକି ଡାଇରେକ୍ଟର ନିଜେ ଡିକ୍ଲେୟାର କରୁଛନ୍ତି ସେ ପିନା ପରମାଣି ତା କ୍ୟାରେକ୍ଟର ନାଁଟା। ତ ଏଇ ନାଁଟା ଶୁଣିକି ଭାଇ, ଏଇଟା କି ନା? ଆପଣ ନାଁ ଜାଣିଛ ନା ମିନିଂ କର, କମେଣ୍ଟ କରି ଲେଖିଦେବେ, କାରଣ ମୁଁ ତ ନାଁର ମିନିଂ ଜାଣି, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ନାଁ ଅଛି ଏଇଟା। ଆଉ ତାପରେ ସିନା ଆପଣ ଦେଖିବେ ତ ପୋଲିସ ମାନେ ଇନଭେଷ୍ଟିଗେସନ କରୁଛନ୍ତି। ଆଉ ପୋଲିସ ଇନଭେଷ୍ଟିଗେସନ କଲା, ସେଇଠି ଆପଣ ଦେଖିବେ ଯନ୍ତ୍ରଟା ଅଛି। ସେଟା କ'ଣ? ସେ ଇନଷ୍ଟ୍ରୁମେଣ୍ଟଟା କ'ଣ? ସେଟା ହେଲା ବିଗୁଲ। ବିଗୁଲ ମାନେ କ'ଣ? ଯୁଦ୍ଧ ଟାଇମ୍ରେ ସେଟା ବଜାଯାଏ। ବଜେଇଲା ପରେ ଲୋକ ସଚେତନ ହେଇଯାଆନ୍ତି, ହଁ, ଯୁଦ୍ଧ ଆରମ୍ଭ ହେଲା ବୋଲି। ତ ମେ ବି ଏଟା ଯୁଦ୍ଧର ଗୋଟେ ଆରମ୍ଭ ହେଇଥାଇପାରେ, ଆର ଆଉ ବି ପାର୍ଟ ଆସିଥାଇପାରେ ଫ୍ୟୁଚରରେ। ତ କିଛି ବି ହେଇଥାଇପାରେ। ସେଇଟା ବିଗୁଲ କୁହାଯାଏ, ଯାହାକି ସାର୍ ଦେଖେଇଛନ୍ତି। ଗୋଟେ ବହୁତ କ୍ରିଏଟିଭ ୱେରେ ଟିଜରଟା କଟ୍ କରାଯାଇଛି, ଯାହାଫଳରେ ଆମ ସବୁ ଜିନିଷର ଇନଫର୍ମେସନ ଦିଆଯାଇଛି। ତାପରେ ସିନା ଆପଣ ଦେଖିବେ ଜେଲରେ ହେଇଛି ମର୍ଡର। ଆଉ ମର୍ଡର ହେଲା ପରେ କାନ୍ଥରେ ଲେଖା ହେଇଛି ଯୋଉ ୱାର୍ଡଟା ମୁଁ ଷ୍ଟାର୍ଟିଂରେ କହିଲି, ସେଇ ୱାର୍ଡଟା ଲେଖା ହେଇଛି କୋଉଟା, ଯାହାକି ଗୋଟେ ଗୁସ୍ ଦେଇଦଉଛି କହିପାରିବି ମୁଁ। ଆଉ ତାପରେ ସିନା ଆପଣ ଦେଖିବେ ଲୋକ ଗୋଟେ ଜଣଙ୍କ ପଛରେ ଦୌଡୁଛନ୍ତି। ଭାଇ, ଦୌଡୁଛନ୍ତି କାହା ପଛରେ? ମେ ବି ସିଏ ହିଁ ମେନ୍ ଭିଲେନ୍ ହେଇଥାଇପାରେ, ଯାହା ପଛରେ ଲୋକ ଦୌଡୁଛନ୍ତି। ଆଉ ସେ ଲୋକଟା ଦୌଡୁ ଦୌଡୁ କୁଆଡ଼େ ଯାଉଛି, ତା ପଛରେ ବହୁତ ସାରା ଗାଁ ଲୋକ ଦୌଡୁଛନ୍ତି। ତ ସିଏ ମେ ବି ମେନ୍ ଭିଲେନ୍ ହେଇଥାଇପାରେ। କିଏ ସେ ଭିଲେନ୍? ଭିଡ଼ିଓ ଫିଲ୍ମ ଦେଖିଲେ ଜଣା ପଡ଼ିବ ମତେ ଲାଗୁଛି। ଆଉ ସବୁଠୁ ମେନ୍ ସେଟା ଲାଷ୍ଟ ଫ୍ରେମ୍। ଭାଇ, ଲାଷ୍ଟ ଫ୍ରେମ୍ ଭାଇ, ଯୋଉ ଠାକୁରାଣୀକି ଏଣ୍ଟ୍ରି ହୁଏ ଭାଇ, ଗୁସ୍ ବମ୍ପସ୍। ସେ ଯୋଉ ହୁଳୁହୁଳି ସାଉଣ୍ଡଟା ହୁଏ ଭାଇ, ବିଜିଏମ୍ ଭାଇ ବହୁତ ହି ଭଲ କାମ ହେଇଛି। ଓଭରାଲି କହିବି, ସାଉଣ୍ଡ ଡିଜାଇନିଂ ବହୁତ ହି ଭଲ କାମ ହେଇଛି। ବହୁତ ସାରା ଫ୍ରେମ୍ ବି ବହୁତ ହି ଭଲ ଲାଗିଲା ମୋତେ। କିଛି ଫ୍ରେମ୍ ଆପଣ ର ଲାଗିବ ନିଶ୍ଚୟ, ମୋତେ ଲାଗିଲା କିଛି ଫ୍ରେମ୍ ର ଅଛି। କିନ୍ତୁ ଓଭରାଲି ଭାଇ, ଟିଜରଟାର କଟ୍ ଫଟ୍ ସବୁ ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା ମୁଁ କହିପାରିବି। ଟିଜର ଯେଉଁ ହିସାବରେ ପ୍ରେଜେଣ୍ଟ କରାଯାଇଛି, ସାଉଣ୍ଡ ଡିଜାଇନିଂ କରାଯାଇଛି, ଯେମିତି ଇମୋସନକୁ ଟଚ୍ କଲା ଟିଜରଟା ମୁଁ କହିପାରିବି। ଆଉ ଟିଜର ଦେଖି ମୋର ଇଣ୍ଟରେଷ୍ଟିଂ ତ ବିଲ୍ଡ ହେଉଛି, ମାନେ ଟିଜର ଦେଖିଲା ପରେ ଇଣ୍ଟରେଷ୍ଟ ବିଲ୍ଡ ହେଉଛି ମୋର ଫିଲ୍ମ ଦେଖିବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି? ମାର୍ଚ୍ଚ ରିଲିଜ୍ ହେବ ମୁଭିଟା, ତ ଆପଣଙ୍କୁ କ'ଣ ଲାଗୁଛି ମୁଭିଟା କେମିତି କ'ଣ ହେଇଥିବ? ଆଉ ସବୁଠୁ ମେନ୍ ଫ୍ୟାକ୍ଟର ହେଲା ଏ ଫ୍ୟାକ୍ଟର। ଏ ଫ୍ୟାକ୍ଟରଟା କିଏ? ମୁଁ କାହିଁ କହିବି? ଆପଣ ଫିଲ୍ମ ଜାଣିବେନି କି? ହଉ, ଆପଣ ଯଦି ମୋ ସବସ୍କ୍ରାଇବ୍, ମାନେ ଏତେ ଲୋକ ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣ ସବସ୍କ୍ରାଇବ୍ କରିବେ, ମୁଁ କହିଦେବି। ତ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କର, ଭିଡ଼ିଓକୁ ଲାଇକ୍ କର, ଆଉ ଇନଷ୍ଟାଗ୍ରାମ ଫଲୋ କରିଦିଅ।
ये कोई तरीका है भीख मांगने का?
ସେ ଲୋକଟା ହେଉଛି ଭାଇ, ଆପଣ ଭିଡ଼ିଓ ଡିସ୍କ୍ରିପସନରେ ଯିବେ, ଟିଜରର ଟ୍ୟାଗ୍ସ ଦେଖିପାରିବେ କିଏ ହାସଟ୍ୟାଗରେ ୟୁଜ୍ ହେଇଛି, କାହା ନା ୱାନ୍ ଆଣ୍ଡ ଓନ୍ଲି